ଯେଉଁ ରାକେଶ ସାମଲ ସଙ୍ଗୋଳିଠାରେ ଯେଉଁ ଘରେ ରହୁଛି, ଯେଉଁ ଘରେ ସେ ଅନୈତିକ କାର୍ଯ୍ୟ କରୁଛି ଏବଂ ରାତିରେ ଝିଅମାନଙ୍କୁ ଆଣି ସେଠି ଧନ୍ଦା କରୁଛି, ଏଇ ବାବଦରେ ଆମେ ଡିଜିଙ୍କ ପାଖକୁ ଗତ 12 ତାରିଖରେ ଅଭିଯୋଗ ନେଇ ଯାଇଥିଲୁ ଏବଂ ଡିଜିକୁ ମଧ୍ୟ ଏକ ଦାବିପତ୍ର ଦେଇଥିଲୁ। ଏହି ବାବଦରେ ଯେଉଁ ପିପିଲି ଥାନାର ଏଏସ୍ଆଇ ପ୍ରକାଶ ମଲ୍ଲିକ ଆମ ନାମରେ ଦୁଇଟି ମିଥ୍ୟା ମାମଲା କରି ଆମକୁ 12 ତାରିଖ ଦିନ ରାତିରେ କରିଛନ୍ତି ଏବଂ ଆମକୁ କହିଲେ ତୁମେ 14 ତାରିଖ ଦିନ 8ଟାରେ ଆସି ଆମକୁ ଦେଖାହେବ। ଆମେ 8ଟାରେ ଯାଇ, 8:30ରେ ଯାଇ ପହଞ୍ଚିଲା ପରେ ସେ କ'ଣ କଲେ ନା, ଯେଉଁ ରୁମ୍ରେ ଡିସିଓ ବସନ୍ତି ସେ ରୁମ୍କୁ ନ ନେଇ ଥାନା ଗେଟ୍ର ବାଁ ପଟେ ଯେଉଁ ରୁମ୍ ଅଛି ସେଠିକି ଡାକିଲେ, ଯେଉଁଠିକି ପ୍ରକାଶ ମଲ୍ଲିକ ନିଜେ ରହୁଛନ୍ତି। ସେଠି ଡାକିକି ଆମକୁ, ଆମେ ଦୁଇ ତିନି ଜଣ ମହିଳା ଯାଇଥିଲୁ, ଯେଉଁ ପ୍ରଭାସିନୀ ସ୍ୱାଇଁ, ମୁଁ ଏବଂ ଗୀତାଞ୍ଜଳି ଦାସ, ତିନି ଜଣଙ୍କୁ ଡାକିଥିଲେ ଏବଂ ସେଠି ଆମକୁ ଯେଉଁ ଏତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ, ଯେଉଁଟାକି ଭାଷାରେ କହିହେବା ନାହିଁ। ତାଙ୍କୁ ମୁଁ ସେଠି କହିଲି ଯେ ଦେଖନ୍ତୁ ସାର୍, ମୁଁ ଜଣେ ସାମାଜିକ କର୍ମୀ, ଯଦି ମୁଁ ଗୋଟେ ଅନ୍ୟାୟ ବିରୁଦ୍ଧରେ ଲଢ଼ୁଛି, ଆପଣଙ୍କର କୌଣସି ଅଧିକାର ନାହିଁ ମୋତେ ଏକଥା କହିବାରୁ। ମୋତେ ମୋ ଛାତିକି ଏକ ଧକ୍କା ପକାଇ ମୋତେ ଗାଳିଗୁଲଜ କରି ବହୁତ ଖରାପ ଭାଷାରେ ଗାଳି କହିଲେ ଏବଂ ମୁଁ ଯେତେବେଳେ ତାଙ୍କୁ ପ୍ରତିବାଦ କଲି, ମୋ ଚୁଟିକି ଧରି ମଧ୍ୟ ମୋତେ କହିଲେ, ଯଦି କବାଟ ଦେଇକି ତୋତେ ଏଇ ଘରେ ମୁଁ ରେପ୍ କରିବି ତାହେଲେ ବି କେହି ଦେଖିବେନି। ତେଣୁକରି ଗୋଟେ ସାମାଜିକ କର୍ମୀକୁ ଏଏସ୍ଆଇ ପ୍ରକାଶ ମଲ୍ଲିକଙ୍କର ଏଇ ଯେଉଁ ଦୁର୍ବ୍ୟବହାର, ଆମେ ଏଇ ବାବଦରେ ମାନବ ଅଧିକାର କମିଶନରକୁ ଜଣେଇଛୁ, ଡିଜିପି ଓଡ଼ିଶାଙ୍କୁ ଜଣେଇଛୁ ଏବଂ ଏସ୍ପି ପୁରୀଙ୍କୁ ମଧ୍ୟ ଜଣେଇଛୁ। ଯଦି ଆ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ପ୍ରକାଶ ମଲ୍ଲିକଙ୍କୁ ତୁରନ୍ତ ଚାକିରିରୁ ସସ୍ପେଣ୍ଡ ନ କରାଯାଏ, ତେବେ ଆମେ ଥାନା ସମ୍ମୁଖରେ ଅହରହ ଆମରଣ ଅନଶନ କରିବୁ। ଦରକାର ପଡ଼ିଲେ ଆମେ ଥାନା ସାମ୍ନାରେ ଆତ୍ମାହୁତି ଦେବୁ।
ଅଭିଯୋଗ ରହିଛି ସାର୍, ପ୍ରକାଶ ମଲ୍ଲିକ ଆମକୁ ଥାନାକୁ ଡକେଇ ଯେଉଁ ଅଶ୍ଳୀଳ ଭାଷାର ଗାଳିଗୁଲଜ କଲେ, ସେଥିପାଇଁକି ଆମେ ଚାହୁଁଛୁ ସାର୍ ପ୍ରକାଶ ମଲ୍ଲିକ ସସ୍ପେଣ୍ଡ ହେବା ଦରକାର। କାରଣ ନାରୀ ଜାତିର କ'ଣ କୌଣସି ସମ୍ମାନ ନାହିଁ? ନାରୀ ଜାତିକୁ ଡାକି ତାଙ୍କ ସାଙ୍ଗରେ ପୁରୁଷ ନଥିବା ବେଳେ ଏଇଭଳିଆ ଭାଷା ଅଭାଷା କହିବା ଅଲଗା ରୁମ୍କୁ ନେଇକି, ଏଇଟା କ'ଣ ଠିକ୍ ହେଉଛି? ସେଥିପାଇଁକି ଆମର ଦାବି ରହିଛି, ଆମେ ପ୍ରକାଶ ମଲ୍ଲିକ ସେଠୁ ସସ୍ପେଣ୍ଡ ହେଇକି ଯାଉ, ନହେଲେ ଆଗାମୀ ଦିନରେ ଆମେ ସେଠାରେ ଅହରହ ଅନଶନ ଜାରି ରହିବୁ।